ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ପୁରା କିସ କିସ ବହୁତ ସାରା ଆଇଟମ୍ ଅଛି। ଆଉ କିସ ଆଇଟମ୍ ଅଛି, ମା କହିବେ।
ଆଜି ଏ ପଖାଳ ସାଙ୍ଗକୁ ଅଛି କୋବି ଘାଣ୍ଟ, ମାଛ ଭଜା, ମୁକୁନ୍ଦି ମାଛ, ଆଉ ତାର ପିତଟା ଆଳୁ ବାଇଗଣ ଦେଇକି ପତ୍ରପୋଡ଼ା ହେଇଛି, ଆଉ ରୋହି ମାଛ ଝୋଳ, ଆଉ ଏଇଟା ମକୁନ୍ଦି ମାଛ ଖଟା ଟିକେ ରଖିଛୁ, ଆଉ ପଖାଳ ସାଙ୍ଗକୁ ବି ରଖିଛୁ ଖଟା।
ମକୁନ୍ଦି ମାଛ। ଦେଖାଯାଉ, ଆଉ ସେଇପାଇଁ ମା ଉଡ଼େଇବେ। ଆଉ ହଉ ସାଙ୍ଗମାନେ, ୟା ଆଗ ଥର ତ ମା ଜିତିଥିଲେ, ଆଜି ବି ଲାଗୁଛି, କାହିଁକିନା ସଜ ପଖାଳରେ ମା ହିଁ ସବୁବେଳେ ଜିତନ୍ତି। ତ ଦେଖିବା ଆଗକୁ କିସ ହେଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, କାହିଁକିନା ଖରାବେଳ ପୁରା ଗରମ, ପ୍ରଚୁର ଗରମ ହେଉଛି।
ପୁରା ଗରମ। ପାଣିଟା ଢାଳ ହେଇଛି ବୋଲି ଖାଇ ହବ ଦୁଟିଆ।
ହଁ, ତ ଷ୍ଟାର୍ଟ କରିବା।
ହଁ।
Ready, 1, 2, 3, start.
ଏତକ ତରକାରୀ ଖାଇକି ଉଠିଲା ବେଳକୁ
ରାତି ପାଇଯିବ।
ଗୋଟେ ଯୁଗ ପାଇ। ତୁମେ ରାତି କହିଲ, ମୁଁ କହିଲି ଗୋଟେ ଯୁଗ ପାଇଯିବ।
କୋବି ଘଣ୍ଟଟା ବଢ଼ିଆ ହେଇଛି।
ଅଦିନିଆ କୋବି ଟିକେ, ମାନେ ଘାଣ୍ଟଟା ସେତେ ମାନେ ପାଣିଆ ପାଣିଆ ହବନି, କିନ୍ତୁ ଶୀତ ଦିନରେ ଟିକେ ବହୁତ ସିଝିଯାଏ ସେ।
ହଁ। ଏ ଭଜା ଭଳିଆ ହେଇଛି ଆଉ। ଦେଖନ୍ତୁ ସାଙ୍ଗମାନେ, ରୋହି ମାଛର ପିସ୍ଟା।
ବାବା, ଏ ମାଛ ଖାଇବ ନା ପଖାଳ ଖାଇବ? ମୋତେ ଲାଗୁଛି ମୋତେ ଜିତେ ହେଲେ ମୁଁ ଆଗେ ପଖାଳ ଛାଡ଼ିଦିଏ, ତାପରେ ତରକାରୀ ଖାଇବି।
ହଉ, କିଏ କେ କଣ ଟେକ୍ନିକ ଲଗାଉଛ ଲଗା।
ହଁ, ନା ନା, ପଖାଳ ସାଙ୍ଗକୁ ତରକାରୀଟା।
ଆଜି ଗରମ ହେଇଛି, ଟେକ୍ନିକ କାମ ଦବନି।
ଆକ୍ଚୁଆଲି ମାଛର ପିତ୍ତଟା ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ଟିକେ ଖାଲି ବାଇଗଣ ପୋଡ଼ି।
ବଢ଼ିଆ ହେଇଛି ପିତ୍ତଟା।
ମୁଁ ନିତୁ ଭଳିଆ ହେଇଗଲି। ନିତୁ ଆଗରୁ ଗୁଣ୍ଡାକୁ ପାଣି ପିଉଥିଲେ, ମୁଁ ସେଇଭଳିଆ ହେଇଗଲି।
ତ ଜାମ ଧରି ପିଉଛେ କିସ କରିବ?
ମାନେ ଏତେ ଗରମ ହେଇଛି, ତୋରାଣି ପିଇତେ ବଢ଼ିଆ ଲାଗୁଛି।
ମାଙ୍କର ପଖାଳ ଶେଷ।
ହଁ, ପଖାଳ ସରିବ, ଗୋଟେ ଗୁଣ ଭାଗ ବି ସରିନାହିଁ। ମାଛଟା ଅବଶ୍ୟ ବହୁତ ମିଠା ହେଇଛି ନା ଏଇ ମାଛଟା। ମାଛ ପଖାଳ ତ ଉଡ଼ିଲା ଆଉ ନା କି?
ମୁକୁନ୍ଦି ମାଛ ଭଜାଟା ବି ପୁରା। କଣ୍ଟା ମାଛ।
ବହୁତ କଣ୍ଟା।
ଦେଖି ଖାଇତେ ହେବ।
ଏଇ ଦେଖିପାରୁଥିବେ କେତେ କଣ୍ଟା ମାଛ, ପୁରା ତାର ଖେଣ୍ଡି ଖେଣ୍ଡିକି ସରୁ ସରୁ କଣ୍ଟା।
ଟେଷ୍ଟ କିନ୍ତୁ ଇଲିଶ ମାଛ।
ଟେଷ୍ଟ ବଢ଼ିଆ, ଇଲିଶ ମାଛ ବଢ଼ିଆ। ଆମେ ଏଠି ଚ୍ୟାଲେଞ୍ଜରେ ବସିଛୁ, ପୁଅ ତାର ସେପଟରେ ଖାଉଛି।
ଏ କଣ୍ଟା କାଢ଼ିକି ଖାଇତେ ଏତେ କଷ୍ଟ ନା, ଦାନ୍ତରେ ଯଦି ଗୋଟେ ପଶିବ ଅବସ୍ଥା ଖରାପ। ନର୍ମାଲ ପାଇଁ ଠିକ।
ଯାହା ତ ଚ୍ୟାଲେଞ୍ଜରେ ବସିଛ ମାନେ ତ ଶୀଘ୍ର ଖାଇବା ପାଇଁ ପଡ଼ିବ ନା। ଆଉ କଣ୍ଟାକୁ ତ ଠିକ କରି ନ ଖାଇ ସେ ଫେର ଲାଗିଯିବ ତ ସରିଲା।
ରୋଇ ମାଛଟା ମିଠା ହେଇଛି ନା?
ହୁଁ, ତ ମୁଁ କହିନି, ବହୁତ ମିଠା।
ଦେଶୀଟା, ଦେଶୀ ରୁଇ।
ହୁଁ। ଦେଖିଲେ, କହିଥିଲି ନା?
କାଆଡ଼ୁ ସରିବ? ତୁମର ସରିବ ଆଗେ, ମୋର କେତେ ପଖାଳ ଅଛି।
ଆଉ ମୁଁ ଖଟା ଖାଇପାରିବିନି, ମୁଁ ରହିଯିବ। ଏତେ ତରକାରୀ ହେଲାନି।
ରହିଲେ କ'ଣ ହବ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ହାରିବେ।
अच्छा, ठीक है।
ତାଙ୍କ ବାବା ଘରେ ଖାଇଥିଲି 17ଟା ତରକାରୀ, ତାଙ୍କର ରହିଯାଇଥିଲା, ସେ ନିଶ୍ଚୟ ହାରିଗଲେ। ବାକି ସେଠି ବା ତାଙ୍କୁ ପାନିସମେଣ୍ଟ, ଏଠି କିନ୍ତୁ ପାନିସମେଣ୍ଟ ତାଙ୍କୁ ନେଇତେ ପଡ଼ିବ, ଖାଇତେ ହେବ ସବୁ। ସିଏ ପାନିସମେଣ୍ଟ ନେବେ କି ମୁଁ ନେବି ତା ଠିକ୍ ନାହିଁ ଏପର୍ଯ୍ୟନ୍ତ।
ମୁଁ ହିଁ ନେବି।
ହୁଁ। କେତେ ମାଛ ଦେଇଛ?
ନା ପ୍ରଭୁ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ଖାଇବା ବେଳେ ପ୍ରଭୁ।
ହେ ପ୍ରଭୁ।
ମାନେ ମୋ ଦୁଟିଆ ତରକାରୀ ପୁରା ଫୁଲ୍ ବସିଛି, ତାଙ୍କର ସବୁ ଶେଷ।
ନା, ଦେଖୁଛ, ଖଟାଟା କେତେ ପିଉଛ, ଖଟା ଛାଡ଼ିବେନି।
ଇସ୍, କି ସୁନ୍ଦର ହେଇଛି ଲେମ୍ବୁ ଖଟା।
ହୁଁ, ସେ ଉଡ଼େଇ ଦେବେ।
ଆକ୍ଚୁଆଲି ଏଇ ମୁକୁନ୍ଦି ମାଛଟା, ୟା ଖଟାଟା ହେଉଛି ୟାର ମାନେ ବଢ଼ିଆ ଖଟାଟା ୟାକୁ ରାନ୍ଧିଲେ ଆଉ ଭଜା, ମାନେ ଝୋଳରେ ଟିକେ ଖାଲି କଣ୍ଟା କଣ୍ଟା ଲାଗିବ, କିନ୍ତୁ ଖଟାରେ ପୁରା ମସ୍ତ ଲାଗେ।
କାହିଁକିନା ମାଛ ନରମ।
ହୁଁ।
ଏ ଏ ଏ ଏ ଆହା ଆହା।
ମୋର ଆହୁରି ଗୋଟେ ପିସ୍ ମାଛ ରହିଲାନି, ତାଙ୍କର ମାଛ ହିଁ ନାହିଁ, ସରିଲା ତାଙ୍କର। ଦେଖିପାରିଲେ, ତାଙ୍କର ସରିଯାଇଛି ହେଲା। ଦେଖିପାରିଲେ, ତାଙ୍କ ଖିଆ ସିଷ୍ଟମଟା ସରିଲା। ମୁଁ ଯେ ଆଗେ ତୋରାଣି ଫାଣି ପିଇ ଦେଇଥିନି, ମୁଁ ଭାବିନି ଜିତିଯିବି, ହବନି, ମୋର ସବୁ ବସିଛି। ମୁଁ ଆକ୍ଚୁଆଲି ମାଛ କଣ୍ଟା ଫଣ୍ଟା କାଟିକି ଖାଇତେ ଟିକେ ଲେଟ୍ ହୁଏ ମୋତେ। ଦେଖିଲେ, ଖାଇବେନି କହୁଲେ।
ହେ ଭଗବାନ, ମୋ ପେଟ।
ସେ ଡାକିଥିଲେ ବୋଲି ଜିତିଗଲେ।
ସାଙ୍ଗମାନେ, ମୁଁ ଆଜି ଗୋଟେ ଡରରେ ଖାଇଛି ହେଲା, ସେଇଟା ଆପଣମାନେ ଆଗକୁ ଜାଣିପାରିବେ।
ଖାଇବାଟା
ହଉ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
A few moments later.
ତ ସାଙ୍ଗମାନେ, ଯେମିତି ଦେଖିପାରିଲେ, ପନିଶମେଣ୍ଟ ଭିଡ଼ିଓ ଆସିଗଲା। ଆଉ ଆଜି 4-5 ଦିନ ହେବ ସବୁବେଳେ ମୁଁ ହାରୁଥିଲି, ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି। ଫାଇନାଲି ଆଜି ପଖାଳ ଭିଡ଼ିଓରେ ଜିତିଥିଲି। ଏଇ ସଜ ପଖାଳରେ ମୋତେ ହରେଇଥିଲେ ଫିରକା ମାଛରେ। ଆଜି ଯେହେତୁ ତାଙ୍କର ଫେଭରେଟ୍ ମାଛ ଥିଲା ନା, ଆଜି ବା ମୋର କିଛି ଫେଭରେଟ୍ ନାହିଁ।
ମୁଁ ତାଙ୍କୁ କହିଲି ଯେ ସେ ଯେମିତି ଖାଇପାରିବେନି, ମୁଁ କହିଲି ପାନିସମେଣ୍ଟ ଭଲ ଅଛି। ସେ ଏତେ ଜଲ୍ଦି ଖାଇଦେଲେ ସେ ମାଛଟା, ଆପଣମାନେ ଦେଖିଥିବେ ହେଲା।
ତ ସାଙ୍ଗମାନେ, ଲେଟ୍ କରିବାନି। ଆଉ କଳାହାଣ୍ଡିରୁ ଦୀପା ସାହୁ, ସିଏ କମେଣ୍ଟ କରିଥିଲେ ସ୍ପେଶାଲି ମାଙ୍କ ପାଇଁ, କହିଲେ ମା କହିଲେ ମା ଯେବେ ବି ହାରିବେ ତାଙ୍କୁ ସାରୁ ଦେବେ।
ମୋ ପାଇଁ?
ତ ମୋ ଡର ଥିଲା, ମୁଁ ଆଜି ତ ଏଇ ପନିଶମେଣ୍ଟଟା ଦବାର ଅଛି, ମା ପାଆନ୍ତୁ ମୁଁ ପାଆନ୍ତି ଏକା କଥା। ଆଉ କିନ୍ତୁ ମୋର ଡର ଥିଲା ମୁଁ ସାରୁ ପାଏ,
ତୁମେ କିନ୍ତୁ ଡର ଖାଇଛ।
ସେ ଡରରେ ଖାଇଛନ୍ତି।
ମୋତେ ଡର ଖାଇଛି। ଆଉ ସିଏ ବି ତ କହିଛନ୍ତି ଯେ ମା ଯେତେବେଳେ ହାରିବେ ତାଙ୍କୁ ସାରୁ ଦବ, ତ ସେଇ ପାଇଁ ସ୍ପେଶାଲି ସାରୁ ହିଁ ଆସିଛି।
ହଉ ହଉ। ସାରୁ ସିଝେଇକି ଖିଆ ହୁଏ ନା କଞ୍ଚା ଖିଆ ହୁଏ?
ନା, ଇଏ ପୁରା କଞ୍ଚା ସାଙ୍ଗମାନେ, ସିଝେଇକି ତ ଖୁଆ ହୁଏ।
କଳା କୁଣ୍ଡେଇ
ମାନେ ପାନିଶମେଣ୍ଟ ପାଇନି ବୋଲି କଞ୍ଚା ସାରୁ ମତେ।
ସାଙ୍ଗମାନେ ଦେଖନ୍ତୁ, ଆକ୍ଚୁଆଲି ସିଝେଇକି ଖିଆ ହୁଏ, ତରକାରୀରେ ପଡ଼ିକି ଖିଆ ହୁଏ, ଚଡ଼ଚଡ଼ି ଫଚଡ଼ି ପଡ଼େ। ବାକି ପନିଶମେଣ୍ଟ ମାନେ କ'ଣ?
ସାରୁଟା ବହୁତ ବଢିଆ ଜିନିଷ। ହଁ, କିନ୍ତୁ କଞ୍ଚାଟା ଟିକେ।
ପନିଶମେଣ୍ଟ ମାନେ କ'ଣ? ଯଦି କଞ୍ଚା ନ ଦିଆହବ କେମିତି ହବ? ବାକି ସାରୁଟା ମାନେ ଗଳା ପୁରା କୁଣ୍ଡାଇ ହେଲା। ଆଉ ଆପଣମାନେ ତ ଜାଣିଥିବେ, ସେଇ ପାଇଁ ସେଠି ତେନ୍ତୁଳି ମୁଣ୍ଡ ବି ସେପଟେ ସବୁ କରିକି ରଖାହେଇଛି, ଯଦି କୁଣ୍ଡେଇଲା ତ ଢାଳି ଦିଆହବ।
ଏଇଠି ଶୋଇକି କୁଣ୍ଡେଇମି କୁଣ୍ଡେଇମି।
ଶୋଇକି କୁଣ୍ଡେଇ। ହଉ ତ ସାଙ୍ଗମାନେ, ଏବେ ଦେଇଦବା, ଆଉ ଲେଟ୍ କରିବେନି। ସାରୁ ସିଏ ତାଙ୍କର ଖାଆନ୍ତୁ। ନିଅ ଧର, ତମେ ଖାଅ।
ମତେ ପାନିଶମେଣ୍ଟ ଶୁଣିଲେ ମତେ ଜର।
ଚୁପା ଲଗା ସାରୁ ପୁରା କଡ଼ାସକି କାମୁଡ଼ ଯେମିତି ଶୁଣନ୍ତୁ। ଏ ମାଗୋ, ଇସ୍, ଏ ଭଗବାନ, କୁଣ୍ଡଉଥିବ, କୁଣ୍ଡଉଛି ନା ସେ କହିପାରିବେନି ଏବେ।
ଫିଟିଛ।
କୁଣ୍ଡଉଥିବ, ମୁଁ ଜାଣେ, କିର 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 କରୁଥିବ। ମୁଁ ଛୋଟିଆ ବେଳେ ବେଳେ ଖାଇ ଦେଇଥିନି।
ଇସ୍।
ଯାଉନି।
ଇସ୍।
ଏଗାର।
ଏଇଗୁଡ଼ା କଣ ସବୁ କୁଣ୍ଡଉଛି? ଏଇ ଜିଭ ପାଖରୁ ସବୁ କୁଣ୍ଡେଇ ହେଉଛି। ଆଣ ଆଣ, ତେନ୍ତୁଳି ଆଣ। ଅଧା ଫେର ଖାଇଛି। ଦିଅ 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 ଦିଅ, ଏ ପୁରା ଖାଇଦିତେ ହବ। ଇସ୍। ଏଇଟା ପୁରା ଜାଙ୍କିକି ରଖିଥିବ, ନହେଲେ ହବନି।
ଏ ସାଙ୍ଗମାନେ, କି କମେଣ୍ଟ କଲେ, ପୁରା ଏକଦମ ବହୁତ ହାର୍ଡ ହେଇଗଲା ହେଲା।
ସାରୁ କଞ୍ଚା ଖିଆ ହୁଏନି ତଥାପି।
ଏଥର ସେଇ ଦୀପା ସାହୁ, ଆପଣ ଗୋଟେ ଏମିତି କମେଣ୍ଟ କରନ୍ତୁ ଯେମିତି ମାକୁ ଭଲ ଲାଗିବ ହେଲା। ମାନେ ଯେମିତି ଯେଟା ପନିଶମେଣ୍ଟ ନୁହେଁ, ମାନେ ଯେମିତି ପୁରା ଭଲ, ଯେମିତି ଚକୋଲେଟ୍ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ଟିକେ ଖୁସି।
ଛୋଟିଆ କାଳୁ ଖାଇ ଦେଇଥିଲେ ହେଲା, ମାନେ ଖଟା ତରକାରୀ, ମାନେ ସେଟା ଟିକେ ସିଝିଥିଲାନି, ଖାଇ ଦେଇଥିଲି। ସିଏ ଯେ ପାଟି ଏରକମ ବିରି ବିରି ହେଲା, ମା ମତେ ତେନ୍ତୁଳି ଦେଲା ଘୋଷେଇଟା ମୋର ମନେ ପଡ଼ିଗଲା ହେଲା।
ତେନ୍ତୁଳି, ସାରୁକୁ ତେନ୍ତୁଳି କାଟେ।
ହୁଁ।
ହଉ ହଉ ସାଙ୍ଗମାନେ, ଲେଟ୍ କରିବାନି, କାହିଁକିନା କୁଣ୍ଡେଇଲାନି ପୁରା ପାଟି ପାଟି। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯେମିତି ହାର୍ଡ଼ ପନିଶମେଣ୍ଟ ଦେଉଛନ୍ତି, ଦେଖୁଛନ୍ତି କେମିତି କଷ୍ଟ କରାହେଉଛି, ତ ସେମିତି ଆମ ଭିଡ଼ିଓକୁ ଟିକେ ସପୋର୍ଟ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଜି ମା କହିପାରିବେନି, ସେଥିପାଇଁ ମୁଁ କହିଦେଉଛି। ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ମନେ କରିକି ପ୍ରେସ୍ କରିଦେବେ ହେଲା। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।